ଉମରକୋଟ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ମହିଳା ସମାବେଶ ରାଇଘର ବ୍ଲକର ଖୁଟୁଗାଁଠାରେ ଅନୁଷ୍ଠିତ ହୋଇଛି ଏବଂ ଏଠିରେ ବିଶ୍ୱ ମହିଳା ଦିବସ ଆମର ଯେଉଁ ପାଳନ କରିବାର ଥିଲା, ସେ ଅନୁସାରେ ଏଠି ଆମେ ପାଳନ କରିପାରିନଥିଲେ। ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ହେଇଛି ଏବଂ ଏଥିରେ ମହିଳାମାନଙ୍କୁ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି, ସେ ଉପରେ ଆଲୋଚନା କରାହେଇଛି। SHG group କଥା ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏବଂ 50% ରିଜର୍ଭେସନ୍, ଯେଉଁଥିରେ କି ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ହେଉ କିମ୍ବା ମ୍ୟୁନିସିପାଲିଟିରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଭଳି ସମାବେଶ କରାହେଇଛି ଏବଂ ଏହି ସମାବେଶ ସଫଳ ହୋଇଛି।
ଆଜିର ମହିଳା ସମାବେଶ ପ୍ରତି ବର୍ଷ ପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସବୁ ବର୍ଷ ଆମର ମହିଳା ଦିବସ ହୋଇଥାଏ। ଏ ବର୍ଷ ମଧ୍ୟ ସେହିପରି ଆମେ ମହିଳା ଦିବସ କରିଛୁ, ମହିଳା ସମାବେଶ କରିଛୁ। ଆଉ ହଜାର ହଜାର ମହିଳା ଆପଣମାନେ ଦେଖୁଥିବେ, ଏଠି ହଜାର ହଜାର ମହିଳା ଆଜି ଯୋଗଦାନ କରିଥିଲେ। ଆମର ବିଜୁ ଜନତା ଦଳର ମହିଳା ଯେତେ ବି ମହିଳା ସଭାନେତ୍ରୀମାନେ ସମସ୍ତେ ଆସିଥିଲେ। ଆମର ରାଜ୍ୟରୁ ଆସିଥିଲେ, ଆମ ଜିଲ୍ଲା ଅବଜର୍ଭର ଆମର ରୁନୁ ଜେନା ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ, ଆମ ବିଜୁ ଜନତା ଦଳର ଅବଜର୍ଭର। ସେଥିପାଇଁ ମୁଁ ସମସ୍ତଙ୍କୁ, ଯେତେ ବି ଆସିଥିଲେ ମହିଳା, ଆମର ବିଜୁ ଜନତା ଦଳର ମହିଳାମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି, ଆଜିର ପ୍ରୋଗ୍ରାମକୁ ସମସ୍ତେ ସଫଳମଣ୍ଡିତ କରିଥିବାରୁ।
ତ ପ୍ରତ୍ୟେକ ବର୍ଷ ଏଇ ମହିଳା ସମାବେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖନ୍ତି। ତେଣୁ ଏଇ ଯେଉଁ ମହିଳା ସମାବେଶ ଅଛି, ପ୍ରତ୍ୟେକ ବର୍ଷ ଏଇ ଯେଉଁ ମହିଳା ସମାବେଶ ହେଉଛି, ଆପଣମାନେ ଜାଣିଛନ୍ତି ଆଗକୁ 24 ଇଲେକ୍ସନ୍ ଅଛି। ମାଆମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲକ୍ଷ୍ୟ, ତୃଣମୂଳ ସ୍ତରରୁ ମାଆମାନେ କେମିତି ଆଗକୁ ଆସିବେ, ସେଥିପାଇଁ କି ଏଇ ମହିଳା ସମାବେଶ ହେଉଛି ମାନେ ମୁଖ୍ୟ ଉଦ୍ଦେଶ୍ୟ ନବୀନ ପଟ୍ଟନାୟକ।
ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରାଇଘର ବ୍ଲକ ଅନ୍ତର୍ଗତ ଖୁଟଗାଁଠାରେ ମାର୍ଚ୍ଚ 8 ତାରିଖ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆଜି ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା ରାଇଘର ବିଜୁ ଜନତା ଦଳ ତରଫରୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଛି ଲକ୍ଷ୍ୟ ତଥା ଚିନ୍ତାଧାରା, ତାହାକୁ ଆଜି କେମିତି ପ୍ରତ୍ୟେକ ଲୋକଙ୍କ ନିକଟରେ କେମିତି ସୁବିଧା ସୁଯୋଗ ପାଇପାରିବେ ତଥା ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କ ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ଯେଉଁମାନେ ଦିନେ ଘରେ ବାହାରିବାକୁ ଡରୁଥିଲେ, ଆଜି ସେମାନେ ଦୁଇ ପାଦ ଆଗାଇ ଆସି 10 ଲୋକଙ୍କ ପାଖେ କଥା କହିପାରୁଛନ୍ତି, 10 ଲୋକଙ୍କ ମୂଳ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇ ପାରୁଛନ୍ତି ଏବଂ ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି। ତ ନିଶ୍ଚିତ ଭାବେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଅଛି, ମିଶନ ଶକ୍ତିକୁ ଆଗକୁ ନେବା ଏବଂ ମାଆମାନଙ୍କୁ ଆଗକୁ ନେଇ କେମିତି ଏ ରାଜ୍ୟ ତଥା ଅଞ୍ଚଳ ଓ ଭାରତର ବିକାଶ ହେବ, ସେଥିପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବେ ଆଜି ବହୁତ ସଫଳ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ମା ଭଉଣୀମାନେ ଯୋଗଦାନ କରି ଏହି ସଭାରେ ନିଶ୍ଚିତ ଭାବେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶା ଆକାଂକ୍ଷା ଅଛି, ସେଥିପ୍ରତି ନିଶ୍ଚିତ ଭାବେ ମାଆମାନଙ୍କ ଆଶୀର୍ବାଦ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଆଗକୁ ଏମିତି କାର୍ଯ୍ୟ କରୁଥିବେ। ସମସ୍ତଙ୍କୁ ଧନ୍ୟବାଦ।